ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ବିଶିପଡ଼ା ସମବାୟ ସମିତିରେ ଧାନ କିଣାକୁ ନେଇ ଦିନକୁ ଦିନ ଦୁର୍ନୀତି ବୃଦ୍ଧି ପାଇବାରେ ଲାଗିଛି। ଏ ଅଞ୍ଚଳର ବିଶ୍ୱାମିତ୍ର ସାହୁ ନାମକ ଜଣେ ଚାଷୀ ଧାନ ଦେବା ପାଇଁ ଆସିଥିବା ବେଳେ ଏଯାବତ୍ ଧାନ ମଣ୍ଡିରେ ଧାନ ପଡ଼ି ରହିଥିଲା।
ସାର୍ ବୋଇଲେ, ତମର ପର୍ସନାଲ କାଣା ଝମେଲା ଥିବା ଯେ ଏନ୍ତା ଇଏ କରୁଛ? ମୁଇଁ ବୋଇଲି, ଝମେଲା କିଛି ନାହିଁ, ମୋର ବିପୁ ହେଟା, ଆର୍ ଆମେ କାଇଁ ଝଗଡ଼ା ହେଲୁ ପଚରୁ। ମୁଇଁ କାଇଁ ଝଗଡ଼ା ହେଇଛେ କାଁ ଯେ ମୋର ଧାନ ବି ମୋର ବାପା ମରି ଯାଇଛେ, ମୁଇଁ ପଇସା ଲାଗିଛେ, ମୁଇଁ ପଇସା ଛୁଟବାର୍ ଲାଗି ଆଜ୍ଞା ମୁଇଁ ବିକବାର୍ ଲାଗି ଇଏ ହଉଛେ। ମୋର ସାଙ୍ଗେ ଚାଷୀମାନେ ବହୁତ ବିକିକିରି ବହୁତ ଇଏ କରିଗଲେନ, ମୋର ଧାନ ବୁଲାରେ ପଡ଼ିଛି।
ଏନେଇ ଚାଷୀ ଜଣକ ଆମ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ କରିଥିଲେ। ଆମ ପ୍ରତିନିଧି ବିଶିପଡ଼ା ସେବା ସମବାୟ ସମିତିକୁ ଯୋଗାଯୋଗ କରିଥିଲେ ହେଁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଧାନକୁ ସଙ୍ଗେ ସଙ୍ଗେ ଉଠାଇ ନେବା ପାଇଁ ମିଲରଙ୍କୁ କହିଥିଲେ।
ଆଜ୍ଞା, ବେପାରୀମାନଙ୍କର 400 ପକେଟ୍ ଧାନ ଲୋଡ଼ ହେଇପାରୁଛି ଆଜ୍ଞା, ଆମରଟା ନାଇଁ ହେଇ 90 ପାକେଟ୍ ଆଜ୍ଞା।
ଆଚ୍ଛା।
ଆଜ୍ଞା, ଲାଗ ବାଗ କରିକିରି ଆଜ୍ଞା ବୁଡ଼ି ଗଲିନ, ତଥାପି ଆଜ୍ଞା ବିକି ନାଇଁ ପାରବାର୍।
ସୋନପୁରରୁ ପୀତାମ୍ବର ମହାପାତ୍ର, ଲାଇଭ୍ ଓଡ଼ିଶା।